ପ୍ରଥମେ ତ ସମସ୍ତଙ୍କୁ ହାପି ଶିବରାତ୍ରି। ତ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଅଭେଦ ସୂତ୍ର ଗୁଡ଼ିକ ଆଉ ଅଭେଦ ସୂତ୍ର ଗୁଡ଼ିକୁ କେମିତି ସମାଧାନ କରିଥାନ୍ତି। ତ ଯେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ଏଇ ଟାଇପ୍ର ସୂତ୍ର ଗୁଡ଼ିକର ସମାଧାନ କେମିତି କରାଯାଇଥାଏ। ତ ଅଭେଦ ଗୁଡ଼ିକର ସୂତ୍ରର ସମାଧାନ ଯଦି ଶିଖିଯିବା, ପରବର୍ତ୍ତୀ ଷ୍ଟେପ୍ ଅଭେଦ ସୂତ୍ର ପ୍ରୟୋଗ କରି କେମିତି ସମାଧାନ କରାଯାଏ ତା ବି ଆମକୁ ବହୁତ ସରଳ ହେଇଯିବ। ତ ସେଥିପାଇଁ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେ ଭିଡ଼ିଓ କି ଅଭେଦ ସୂତ୍ରକୁ କେମିତି ସମାଧାନ କରାଯାଇଥାଏ, ଅଭେଦ ସୂତ୍ର ପ୍ରୟୋଗ କରି କେମିତି ସମାଧାନ ବା ଅଭେଦ ସୂତ୍ରକୁ କେମିତି ମନେ ରଖିବେ ନ ଘୋଷିକି, ତ ତା ଉପରେ ଜାଣିବା ଲାଗି ହେଲେ ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ଯଦି ସେଗୁଡ଼ିକ ଶିଖିଯିତି ଆଉ ଅଭେଦ ନିୟମ ପ୍ରୟୋଗ କରିକି କେମିତି ସମାଧାନ କରିବା ଜାଣିବା ଲାଗି ଚାହୁଁଛନ୍ତି, ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ବିଶେଷତଃ। ତ ୟା ଭିତରେ ପିଲାମାନଙ୍କର ସ୍କୁଲ ବି ଖୋଲି ଯାଇଛି। ଯାହା ହଉ ଛୋଟ ପିଲାମାନଙ୍କର, ଯଦି ଛୋଟ ପିଲାମାନେ କାହାର କୌଣସି ପ୍ରୋବ୍ଲେମ୍ ବି ଆସୁଛି କୌଣସି ସବଜେକ୍ଟ ଉପରେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣେଇବେ, କିମ୍ବା ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ର ଲିଙ୍କ୍ ବି ମୁଁ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତା ସହିତ ହ୍ୱାଟ୍ସଆପ୍ ନମ୍ବର ବି ତଳେ ଦେଖିପାରୁଥିବେ। ସେଥିରେ କେବଳ ମେସେଜ୍ କରିବେ କିଛି ପ୍ରୋବ୍ଲେମ୍ ଡାଉଟ୍ ଯଦି ଅଛି ସ୍କୁଲର, ତ ତା ଉପରେ ଆମେ ଚର୍ଚ୍ଚା କରିବା। ଆଉ ବିଶେଷତଃ ଯଦି ନୂଆ କି ମୋ ଚେହେରା ଦେଖୁଛନ୍ତି ଚ୍ୟାନେଲରେ ଆଉ ସବୁଦିନ ଦେଖିବା ଲାଗି ଚାହୁଁଛନ୍ତି, ନିଜର ମନ ମୁତାବକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଜେ ପ୍ରୋବ୍ଲେମ୍ ଦେବେ ଆଉ ସେଇ ପ୍ରୋବ୍ଲେମକୁ ସଲ୍ଭ ମୁଁ କରିକି ଦେବି, ଯଦି ସେଇଭଳି କିଛି ଚାହୁଁଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ରଖିବେ। ସାହି ପଡ଼ିଶା ସମସ୍ତଙ୍କୁ, ସାଙ୍ଗସାଥିକୁ ସବସ୍କ୍ରାଇବ୍ କରିକି ରଖିବେ, ଭିଡ଼ିଓକୁ ସେୟାର କରିକି ଯିବେନି, ନିଶ୍ଚିନ୍ତ ଦମଦାର ଭିଡ଼ିଓ ରହିବ। ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ଆମେ ଷ୍ଟାର୍ଟ କରିବା ଏବେ କ୍ଲାସ୍ ଆମର କ'ଣ ନା, ପ୍ରଥମ ଜିନିଷ ହେଲା ଅଭେଦ ସୂତ୍ର ପ୍ରୟୋଗ କରି କେମିତି ଆମେ ସମାଧାନ କରିବା। ତ ଅଭେଦ ସୂତ୍ର ମନେକର ସପୋଜ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆଜି ଆମେ ନେବା। ଏବେ ଗୋଟେ ବାଇ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା, ସବୁ ସୂତ୍ର ଗୁଡ଼ିକ ସମାଧାନ କରିବା କେମିତି ସରଳ ଭାବରେ। ଯେମିତି ମନେକର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେମିତି, a square plus 2ab plus b square। A plus b ର ହୋଲ୍ ସ୍କୋୟାର ସମାନ a square plus 2ab, sorry, a square plus 2ab plus b ର ସ୍କୋୟାର ଏମିତି ପଢ଼ାଯାଏ, କିମ୍ବା a square plus b square plus 2ab। ୟାକୁ କେମିତି ସରଳ କରାଯାଇଥାଏ ତା ଉପରେ ମୁଁ କହିଛି କେମିତି କଲେ square plus b square plus 2ab, କାହିଁକିନା ବଡ଼ରୁ ସାନ କିମ୍ବା ସାନରୁ ବଡ଼ ଆମେ ଲେଖିଥାନ୍ତି ସେଇଭଳି। ତ ଏବେ ଆମେ କରିବା, ମନେକର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ 100 କେତେ 8 ର ହୋଲ୍ ସ୍କୋୟାର ବର୍ଗ ବାହାର କରିବା। 108ର ବର୍ଗ ଆମେ ବାହାର କରିବା କେମିତି, ସେ ସୂତ୍ର ମାଧ୍ୟମରେ। କୋଉ ସୂତ୍ର ମାଧ୍ୟମରେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ 100 ପ୍ଲସ୍ 8 ର ହୋଲ୍ ସ୍କୋୟାର, ଠିକ ଅଛି, 100 ପ୍ଲସ୍ 8 ର ହୋଲ୍ ସ୍କୋୟାର। ତ ୟାକୁ ଆମେ ନିର୍ଣ୍ଣୟ କଲେ 100 ପ୍ଲସ୍ 8 ର ହୋଲ୍ ସ୍କୋୟାର ଯେ a square plus 2ab plus b square ସୂତ୍ରରେ, ଅର୍ଥାତ୍ 100ର ସ୍କୋୟାର ପ୍ଲସ୍ ଆମେ ଏମିତି ବି ନିର୍ଣ୍ଣୟ କରିଥାନ୍ତି ଏ ସ୍କୋୟାର ପ୍ଲସ୍ 100ର ସ୍କୋୟାର ପ୍ଲସ୍ 2 ଜାଗାରେ 2 into a into b into b ର ହୋଲ୍ ସ୍କୋୟାର ଏମିତି କରାଯାଇଥାଏ। ତ ମୁଁ କହିଦେଉଛି ୟା ଉପରେ, ଅର୍ଥାତ୍ ଏଠି ଲେଖା ଏ ର ସ୍କୋୟାର ଯେ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ ଅଛି କେତେ 100 ଇଣ୍ଟୁ ବି ରେ ଅଛି 2 into a into b into b ହେଲା 8, ଆଉ a square plus 2ab plus b ର ସ୍କୋୟାର, ବି ର ସ୍କୋୟାର କହିଲେ 8ର ସ୍କୋୟାର ଏମିତି କରିବା। ତ 100ର ସ୍କୋୟାର ହେଲା 100 ଇଣ୍ଟୁ 100 ଯେ ସେ ଚାରିଟା ଶୂନ ହେଇଯିବ, ପ୍ଲସ୍ 2 ଇଣ୍ଟୁ 100 ଯେ 200, 200 ଅଷ୍ଟା 8 2 ଗୁଣେ 1600, ଠିକ ଅଛି, ଇଏ 8 ଅଷ୍ଟା 64, 64, ଠିକ ଅଛି। ଏମିତି ଆମେ ଲେଖିଦେଲେ। ଏବେ ସବୁତକ ଯୋଗ କରିଦେବା ଏମିତି। ତ ଯୋଗ କରିଦେଲେ ଆମେ ଯେଉଁ ସଂଖ୍ୟା ପାଇବା, ଯେମିତିକି ଇଏ ହେଇଗଲା କେତେ ନା 10,000, ଇଏ ଅଛି 1600, 10,000ରେ 1600 ହେଲେ 11,664 ହେବ, 11,664 ହେଲା, 11,664 ଏମିତି ଆମେ ବାହାର କଲେ ଏ ସୂତ୍ର ମାରେ ଏ ଯେଉଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ରକୁ ସମାଧାନ ଅନୁସାରେ ଯଦି ବାହାର କରିବା କେମିତି ନା, ସୂତ୍ରକୁ ସମାଧାନ ଅନୁସାରେ ଯଦି ବାହାର କରିବା, ଦେଖୁଥିବେ ଏ ସୂତ୍ରକୁ ସମାଧାନ ଅନୁସାରେ ହେଲେ କେତେ ନା a plus b into a plus b ବା 100, ସରି 100 ପ୍ଲସ୍ 8 ଇଣ୍ଟୁ 100 ପ୍ଲସ୍ 8 ନା, 100 ଇଣ୍ଟୁ ଆମର କେତେ 100 ପ୍ଲସ୍ 8 ଯୋଗ 8 ଇଣ୍ଟୁ 100 ପ୍ଲସ୍ 8। ଏମିତି ସୂତ୍ର ସମାଧାନରେ ମୁଁ ବତେଇଥିଲି ସେ ଉପରେ, ଯେଉଁମାନେ ଦେଖିନାହାନ୍ତି ସେଥିପାଇଁ ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ। ତ ତାପରେ 100 ଇଣ୍ଟୁ 100 ଯେ ଆମର ହେଇଯିବ କେତେ ହେଇଯିବ, 10 100 100 100 ଇଣ୍ଟୁ 100 ଯେ ସେ ହେଇଯିବ 4ଟା ଶୂନ। 100 ଇଣ୍ଟୁ 8 ଯେ ସିଏ ହେଇଯିବ 800। 8 ଇଣ୍ଟୁ 100 ଯେ 800। 8 ଇଣ୍ଟୁ 8 ଯେ 64, ସରି, 64। ତ ଏଇଟିକୁ ଆମେ ଯୋଗ କରିଦେବି 10,000, 8 8 16, ଏଇ ଯେଉଁ ଆମେ ପାଇଥିଲେ 1600 ପାଇଥିଲେ, ଇଏ 64, ସେ 11,664। ଯେଉଁ ପଟେ ଆମେ ଏମିତି କଲେ ବି ହେବ, ସେଇଭଳିଆ କଲେ ବି। ନହେଲେ ବୁଲିବେ କେହି କେହି କହିବେ କି ପିଲାମାନେ କି କମେଣ୍ଟ କରିଦେବେ, ଆଉ ସାର୍ ସେଇ ଟାଇପ୍ର ତ ଆମେ ବତେଇଥିଲେ, କିନ୍ତୁ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅନୁସାରେ କେମିତି କଲେ? A square plus B square plus 2ab ଅନୁସାରେ କଲେ ବି ଆମେ ସେଇଆ ହିଁ ପାଇବା। ଯଦି ଜାଣିପାରୁନାହାନ୍ତି, ଥରେ କରିକି ଦେଖିବେ। ତିନି ପ୍ରକାରର ଆମେ କରିକି ଏଇ ଗଣିତକୁ ସମାଧାନ କରିପାରିବା। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଥିବ। ଏଇ ସମାଧାନ ଆଉ ଗୋଟେ ଥରରେ କେ ହିଁ ମନେ ରହିଯାଉଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି ୟା ଭିତରେ, ବୁଝିପାରିଲେନି, ତ ମୁଁ ଅଛି ସବୁବେଳେ ବୁଝେଇବା ଲାଗି। ମୋତେ କମେଣ୍ଟ କରିବେ। ମୋ ସହିତ କନେକ୍ଟ ହେବା ଲାଗି ସୋସିଆଲ ମିଡ଼ିଆର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଡିସ୍କ୍ରିପ୍ସନରୁ ଯାଇକରି ବେରହାଡ଼େ ବୁଲିକିରି ଆସିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମର ଲିଙ୍କ୍ ଅଛି, ବା ସେଥିରେ ଜଏନ୍ ହେଇଯିବେ, ମୋତେ ଫଲୋ କରିବେ ଆଉ କୌଣସି ବି ପ୍ରୋବ୍ଲେମକୁ କୌଣସି ବି ମୁହୂର୍ତ୍ତରେ ମୋତେ ପଚାରି ପାରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।